ବିରାଟ କୋହଲିଙ୍କର ବିଶ୍ୱକପରେ ଭଲ ପ୍ରଦର୍ଶନ କାରଣରୁ ବିରାଟ କୋହଲି ବାବର ଆଜମଠାରୁ କେତେ ଗୁଣେ ଭଲ ବୋଲି କହିଛନ୍ତି ପାକିସ୍ତାନ କ୍ରିକେଟର। ପୂର୍ବତନ କ୍ରିକେଟର ସୋଏବ ମଲିକ ବିରାଟ କୋହଲି ଏବଂ ବାବର ଆଜମଙ୍କୁ ନେଇ କହିଛନ୍ତି ଯେ ବିରାଟ କୋହଲି ଗ୍ୟାପରେ ଖେଳିବାରେ ବହୁତ ମାହିର ଅଛନ୍ତି। ସେ ତାଙ୍କର ସଟ୍ ସେଇଟାରେ ହିଁ ଖେଳନ୍ତି ଯେଉଁଟାରେ କି ଫିଲ୍ଡର ହିଁ ନାହାନ୍ତି। ଏହା ମଧ୍ୟ କହିଛନ୍ତି କି ବିରାଟ କୋହଲି 15ରୁ 20 ବଲ ଖେଳିବା ପରେ ତାଙ୍କୁ ଆଉଟ୍ କରିବା ଅସମ୍ଭବ ହୋଇଯାଇଥାଏ। କିନ୍ତୁ ବାବର ଆଜମ ତାହା ନୁହେଁ। ବାବର ଆଜମ ନିଜ ଦଳ ପାଇଁ ନୁହେଁ, ନିଜ ପାଇଁ ଖେଳନ୍ତି। ବହୁତ କମ୍ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରୁଛନ୍ତି, କାରଣ ଆଉଟ୍ ହୋଇଯିବା ପକ୍ଷେ। ଏହା ମଧ୍ୟ କହିଛନ୍ତି ଯେ ବାବର ଆଜମ ମଧ୍ୟ ବହୁତ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ବିରାଟ କୋହଲିଙ୍କ ଠାରୁ ତାଙ୍କୁ କିଛି ଶିଖିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, ବାବର ଆଜମ ଏବଂ ବିରାଟ କୋହଲିଙ୍କ ମଧ୍ୟରେ କିଏ ନମ୍ବର 1 ବ୍ୟାଟ୍ସମ୍ୟାନ୍? କମେଣ୍ଟ କରି କୁହନ୍ତୁ। ଏହିପରି ଭାବରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ରଖ।